ବିକ୍ରି ନାହିଁ, କେମିତି ବଞ୍ଚିବୁ କୁହ ଭାଇ, ଆମ ବାପାଙ୍କର ପଇସା ନାହିଁ।
ପଇସା ନାହିଁ, ପଇସା ନାହିଁ।
ଶୋଇଲା ପୁଅର ଭାଗ ଏଠି ବେଶୀ ବୁଲେଇ ପୁଅକୁ ଚିହ୍ନତି ନାହିଁ, କେମିତି ବଞ୍ଚିବୁ କୁହ ଭାଇ, ଆମ ବାପାଙ୍କର ପଇସା ନାହିଁ।
ପଇସା ନାହିଁ, ପଇସା ନାହିଁ।
ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ଭିନ୍ନ ଅନ୍ଦାଜ। ରାତିରେ ଖଳନାୟକ ଭୂମିକାରେ ପେଣ୍ଡାଲ ଉପରେ ଅଭିନୟ କରି ଦର୍ଶକଙ୍କ ମନୋରଞ୍ଜନ ସାଉଣ୍ଟୁଥିବା ବେଳେ ଏବେ ଷ୍ଟୁଡିଓରେ ଗୀତ ରେକର୍ଡିଂ କରି ଆରମ୍ଭ କରିଛନ୍ତି ତାଙ୍କର ସେକେଣ୍ଡ ଇନିଂସ।
ପଇସା ନାହିଁ, ପଇସା ନାହିଁ।
ଆଗରେ ସେହି ମାଇକ୍ରୋଫୋନ୍, ପଛରେ ସେହି ଚରିତ୍ର, ହେଲେ ଜାଗା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଖୋଲା ମଞ୍ଚରେ ମୁହଁରେ ରଙ୍ଗ ବୋଳି ଦର୍ଶକଙ୍କୁ ଡରାଉଥିବା ମଣିଷ ଏବେ ନିଜେ ଗୀତ ଗାଇ ଶ୍ରୋତାଙ୍କ ମନୋରଞ୍ଜନ କରିବାର ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। କଟକସ୍ଥିତ ଏମ୍ଆର୍ ଷ୍ଟୁଡିଓରେ ଗୀତ ରେକର୍ଡିଂ କରାଯାଉଛି। ସଙ୍ଗୀତ ନିର୍ଦ୍ଦେଶକ ବିଭୂତି ସ୍ୱାଇଁଙ୍କ ରଚିତ ଓ ନିର୍ଦ୍ଦେଶିତ ଗୀତର ଟ୍ରାକ୍ରେ ଗାଇ ଚାଲିଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଆଜିର ସମାଜରେ ଘଟୁଥିବା ନିଛକ ସତକଥାକୁ ବ୍ୟଙ୍ଗ ରଚନାରେ ଗାଇ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଆରମ୍ଭ କରିଛନ୍ତି ନୂଆ ଚେଷ୍ଟା।
କେମିତି ବଞ୍ଚିବୁ କୁହ ଭାଇ, ଆମ ବାପାଙ୍କର ପଇସା ନାହିଁ।
କଳାକାରଟିଏ ସେ ମଞ୍ଚ ହଉ କିମ୍ବା ଷ୍ଟୁଡ଼ିଓ ହଉ, ତା ପାଇଁ କିଛି ଫରକ ନାହିଁ, ସବୁଠି ଅଭିନୟ ସମାନ। କଳାକାରଟିଏ ସଙ୍ଗୀତ କେବଳ ସଂଳାପ କହିଲେ ଚଳେନି, ସେ ବି ସଙ୍ଗୀତ ବୋଲିପାରେ। ତେଣୁ ଏ ଗୋଟେ ଇଚ୍ଛା ହେଲା, ବିଭୂତି ସାର୍ ଡାକିଲେ, ଆମର ସାନ ଭାଇ ରାଜ ଡାକିଲା, ଗୋଟେ କରିବା। ଆମେ ଗୋଟେ ୟା ପୂର୍ବରୁ ଗୋଟେ କରିଥିଲୁ ସଚେତନ ପାଇଁ, ବର୍ତ୍ତମାନ ଗୋଟେ ସଚେତନ ପାଇଁ ଏମିତି ଖାମଖିଆଲି ଗୀତ ନୁହେଁ, ଗୀତର ବହୁତ ରହିଛି, ସମାଜ ପାଇଁ ମେସେଜ ରହିଛି, ସେଥିପାଇଁ ଗୋଟେ।
ନିଆରା ପ୍ରୟାସ କରିଛି ନା ବର୍ତ୍ତମାନ ସମୟରେ ଯୁବ ମାନସରେ ଯେଉଁ ଗୋଟେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଉଠୁଛି, ପାଠ ପଢ଼ିଲେ ଚାକିରି ନାହିଁ, ଚାଷ କଲେ ବିକ୍ରି ନାହିଁ, କେମିତି ବଞ୍ଚିବୁ କୁହ ଭାଇ, ଆମ ବାପାଙ୍କର ପଇସା ନାହିଁ। ଏଇ କଥାକୁ ସମାଜ ଆଗରେ ଦେଖିବା ପାଇଁ, କାରଣ କାଲି ଯିଏ ଗରିବ ଥିଲା ଆଜି ବି ସେ ଗରିବ ଅଛି। ଆମେ ଦେଖୁଛୁ ଗାଁରେ 10 ବର୍ଷ ତଳେ ଯିଏ BPL ପାଉଥିଲେ ଆଜି ବି ସେ BPL। କ'ଣ ତାଙ୍କର ଉନ୍ନତି ହେବ ନାହିଁ ଜୀବନରେ? ଏଇ ଦୁଃଖ ଦୁର୍ଦ୍ଦଶା ପଇସାକୁ ନେଇ ଯେଉଁ ହତାଶ ବୋଧକୁ ଆମେ ଦେଖେଇଛୁ ଏବଂ ଦୈତାରୀ ପଣ୍ଡାଙ୍କୁ ବାଛିଛୁ ଏଇଥିପାଇଁ, କାରଣ ତାଙ୍କର ଡାଇଲଗକୁ ଓଡ଼ିଶାବାସୀ ଭଲ ଭାବେ ଶୁଣନ୍ତି ଏବଂ ଏହାକୁ ଭଲ ଭାବେ ଶୁଣିବେ, ସଚେତନ ହେବେ। ଏଇ।
କରୋନା ମାଡ଼ରେ ଘାଇଲା ଯାତ୍ରା ଜଗତକୁ ନେଇ କଳାକାର ଏବେ ଚିନ୍ତାରେ ଥିବାବେଳେ ଯଦି ଗୀତ ଗାଇ ରୋଜଗାର ହୋଇପାରୁଛି, ତାହେଲେ ଗୀତ ଗାଇବାରେ ଅସୁବିଧା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। ନିଜର ସାଥୀ ଯାତ୍ରା କଣ୍ଠଶିଳ୍ପୀ ରାଜକୁମାରଙ୍କ ସହ ସେ ତାଳ ଦେଇ ଗାଉଛନ୍ତି। ତେବେ ଦୈତାରୀ ପଣ୍ଡାଙ୍କ ସେକେଣ୍ଡ ଇନିଂସ ତାଙ୍କ ଫ୍ୟାନ୍ମାନଙ୍କୁ କେତେ ପସନ୍ଦ ଆସୁଛି ତାହା ଦେଖିବାକୁ ବାକି ରହିବ।
ଯାତ୍ରା ଜଗତରେ ଦୈତାରୀ ପଣ୍ଡା ମାନେ କ'ଣ ଦର୍ଶକ ଜାଣନ୍ତି, ସେଥିପାଇଁ ନନାଙ୍କୁ ମୁଁ ଭାରି ପସନ୍ଦ କରେ ବା ଭଲ ପାଏ, ବହୁତ ଆଗରୁ ଭଲ ପାଏ। ଆମେ ମିଶିକି କୋଣାର୍କରେ ଥିଲୁ, ଆଉ ବର୍ତ୍ତମାନ ବି ନନାଙ୍କୁ ମୁଁ ବହୁତ ଅନ୍ତରେ ଭଲ ପାଏ। ବର୍ତ୍ତମାନ କୋଣାର୍କ ଛାଡ଼ିଛନ୍ତି, ମନ ଭଲ ନାହିଁ, ତଥାପି ନନାଙ୍କୁ ଦେଖିବା ପାଇଁ ଆସିଯାଇଛି, ପ୍ଲସ୍ ତାଙ୍କ ସହିତ ଗୀତ ଗାଇବା ପାଇଁ ଆସିଛି। ବହୁତ ଖୁସି ଲାଗୁଛି ନନାଙ୍କ ସହିତ କାମ କରିବା।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଭବାନୀ ମହାପାତ୍ର କେବଳ ତମର ସିନିୟର ନୁହଁ, ବରଂ ତମ ରାଜନୀତିର ଗୁରୁ।